ଯେଉଁ ତିନି ଜଣ ମୁଖ୍ୟ ଅତିଥି ରୂପେ ବିଚାରକ ରହିବେ, ସେଇ ତିନି ଜଣଙ୍କର ପରିଚୟ ପ୍ରଦାନ କରିବାକୁ ଚାହିଁବି। ଯେହେତୁ ଅନ୍ୟ ସମସ୍ତେ ଆମ ଏଇ ବିଦ୍ୟାଳୟର ଶିକ୍ଷକ, ଏଣୁ ମୁଁ ଅନୁରୋଧ କରିବି, ପ୍ରଥମେ ମୁଁ ଚାହିଁବି ପରିଚୟ ପ୍ରଦାନ କରିବା ପାଇଁ ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ପ୍ରସନ୍ନ କୁମାର ପୃଷ୍ଟି ସାର୍, ଯିଏକି ଆଜିର ଏଇ ଯେଉଁ ବକ୍ତୃତା ପ୍ରତିଯୋଗିତା ରହିବ ତାର ବିଚାରକ ଭାବେ ଆସନ ଅଳଙ୍କୃତ କରିବେ। ପୁଷ୍ପଗୁଚ୍ଛ ସହ ସ୍ୱାଗତ ଜଣାଇବୁ ଏ ବୈଠକ। ତତ୍ପରେ ପୃଷ୍ଟି ସାର୍ଙ୍କ ବାମ ଭାଗରେ ଉପବେଶିତ ଅଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିନୋଦ ବିହାରୀ ବେହେରା ମହୋଦୟଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ସହ ବିଚାରକ ସିଟ୍ ପ୍ରଦାନ କରି ଏହି କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ କରିବା। ଏକ ଜୋରଦାର କରତାଳି। ଆମ ଏସ୍ ଏମ୍ ସାର୍ଙ୍କ ବାମ ଭାଗରେ ଆସୀନ ହେଇଛନ୍ତି ଶ୍ରୀ ଅଶୋକ କୁମାର ମଲ୍ଲିକ, ଆମ ସିଆରସିସି ସାର୍, ଯିଏକି ଆମ ସହ ନିତାନ୍ତ ପରିଚିତ ଏବଂ ଆଜିକା ଏହି ବୈଠକରେ ମଧ୍ୟ ମହୋଦୟଙ୍କୁ ଆମେ ବିଚାରକ ରୂପେ ପାଇଛୁ। ପୁଷ୍ପଗୁଚ୍ଛ ସହ।